ଦଶହରା ପୂଜା ସମୟରେ ଚୋରି ଘଟଣାରେ 5 ଗିରଫ, ଅଳଙ୍କାର ଜବତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଦ୍ୱାରା ମୁନିଖୋଲଠାରେ ଏକ ଘରୁ ଚୋରି ହୋଇଥିବା ଘଟଣାର ପର୍ଦ୍ଦାଫାଶ କରିଛି। ସୂଚନା ଅନୁଯାୟୀ, ସେପ୍ଟେମ୍ବର 26 ତାରିଖ ରାତିରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଖୋଲଠାରେ ଚିତ୍ତରଞ୍ଜନ ମିଶ୍ରଙ୍କ ଘରେ କେହି ନଥିବାର ସୁଯୋଗ ନେଇ ରାତ୍ରରେ ସୁନା ଗହଣା, ରୂପା ଓ ନଗଦ ଟଙ୍କା ଚୋରି କରି ନେଇଥିବା ନେଇ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ମୁନିଗୁଡ଼ା ଏସ୍ଡିପିଓ ସନ୍ତୋଷିନୀ ଓରାମଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ସୌଦାମିନୀ ବେହେରାଙ୍କ ନେତୃତ୍ୱରେ ଏସ୍ଆଇ ବିକାଶ ଦେବନାଥଙ୍କ ସମେତ ଏସ୍ଆଇ ଜୟଚନ୍ଦ୍ର ସାହୁ ଓ ଅନ୍ୟ ଅଧିକାରୀମାନେ ବିଭିନ୍ନ ସୂତ୍ରରୁ ଯାଞ୍ଚ ଓ ତଦନ୍ତ ଆରମ୍ଭ କରିଥିଲେ। ପରେ ଏହି ଚୋରି ଘଟଣାରେ ଚାନ୍ଦିଲି ଥାନା ଅଞ୍ଚଳରେ ଅଜୟ ବାଗ, ସାଜିଦ କରକାରିଆ ଓ ମୁନିଗୁଡ଼ା ଥାନା ଅଞ୍ଚଳର ପ୍ରମୋଦ ସୁନା, ଅରମାନ ଭାତ୍ରା, ପିଣ୍ଟୁ ଟାକ୍ରିଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁଯାୟୀ, ଅଜୟ ବାଗ ଚୋରି ସୁନାକୁ ବନ୍ଧକ ରଖି ରାୟଗଡ଼ାସ୍ଥିତ ଇଣ୍ଡେଲ ମୋନି ନାମକ ଏକ ପ୍ରାଇଭେଟ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଲୋନ୍ ଉଠାଇଥିବା ବେଳେ ଏହି ଟଙ୍କା ଉପେନ୍ଦ୍ର ସୁନା ନାମକ ଜଣକ ଆକାଉଣ୍ଟକୁ ଟଙ୍କା ଯାଇଥିବାରୁ ପୋଲିସ ଉପେନ୍ଦ୍ରକୁ ମଧ୍ୟ ଗିରଫ କରିଛି। ଏନେଇ ମୁନିଗୁଡ଼ା ଥାନା କେସ୍ ନମ୍ବର 193/2025ରେ ମାମଲା ରୁଜୁ କରି ଏମାନଙ୍କଠାରୁ ନଗଦ 8,000 ଟଙ୍କା, ସୁନା ଚେନ୍ ଓ ରୂପା ପାଉଁଜି ସହ ସୁନା ଗହଣା ଜବତ କରାଯାଇଥିବା ବେଳେ ସମ୍ପୃକ୍ତ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ସନ୍ତୋଷିନୀ ଓରାମ।
ଏଇଟା ଗୋଟେ ବର୍ଗଲାରୀ କେସ୍ ଥିଲା। ମୁନିଖୋଲ ଅଞ୍ଚଳର ଆମର ଜଣେ ଚିତ୍ତରଞ୍ଜନ ମିଶ୍ର ବାବୁ, ତାଙ୍କ ଘରୁ ଗତ 26, 27 ତାରିଖ ରାତିରେ ସେମାନେ 26 ତାରିଖ ସନ୍ଧ୍ୟାବେଳେ ସେ ଚିତ୍ତରଞ୍ଜନ ବାବୁ ଘରୁ ଟିଟଲାଗଡ଼ ସେମାନେ ଯାଇଥିଲେ କ'ଣ ତାଙ୍କ ସମ୍ପର୍କୀୟ ଘରକୁ। ତାପରେ ଘର ତାଲା ପକେଇକି ଯାଇଥିଲେ। ତାପରେ 27 ତାରିଖ ଦିନ ସନ୍ଧ୍ୟାରେ ଖବର ପାଇଲେ ଯେ ତାଙ୍କ ଘରର ତାଲା ସବୁ ଭଙ୍ଗା ହେଇଛି। ତାପରେ ସେ 27 ତାରିଖ ରାତି 9ଟା ବେଳେ ପଳେଇ ଆସିଲେ। ଆସିକି ଦେଖିଲେ ଯେ ତାଙ୍କର ଘର ଚାରିଟା କବାଟ ସବୁ ତାଲା ଭଙ୍ଗା ହେଇଛି ଆଉ ତାଙ୍କର ଆଲମିରା ମାନେ ଦୁଇଟା ମଧ୍ୟ ଭଙ୍ଗା ହେଇଛି, ଲକର୍ ମଧ୍ୟ ଭଙ୍ଗା ହେଇଛି। ତାପରେ ସେମାନେ ଜାଣିବାକୁ ପାଇଲେ, ଖୋଜି ଖୋଜିକି ଜାଣିବାକୁ ପାଇଲେ ଯେ ତାଙ୍କର ଗୁଡ଼ାଏ ସୁନା ଆଉ ରୂପା, କିଛି ରୂପା ଏବଂ ଟଙ୍କା 30,000 ଟଙ୍କା ତାଙ୍କର ଚୋରି ହେଇଯାଇଛି ବୋଲି। ତାପରେ ସେମାନେ ଆସିକି ଥାନାରେ ରିପୋର୍ଟ ଦେଲେ, ଯାହାକି ଆମର ମୁନିଗୁଡ଼ା ଥାନା case number 193/2025 burglary case registration ହେଇଥିଲା। ତାପରେ ଦୀର୍ଘ 27 ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 7-8 ଦିନର ଦୀର୍ଘ ପରିଶ୍ରମ ପରେ ଆଇଆଇସି ମୁନିଗୁଡ଼ା ଏବଂ ତାଙ୍କର ଟିମ୍, ତାଙ୍କ ସବ୍ ଇନ୍ସପେକ୍ଟର ବିକାଶ ଦେବନାଥ ଏବଂ ଅନ୍ୟାନ୍ୟ ଅଫିସର ସମସ୍ତେ ମିଶି ଦୀର୍ଘ 8-9 ଦିନର ପରିଶ୍ରମ ଫଳରେ ସେମାନେ ଏଇ କେସ୍କୁ ଡିଟେକ୍ସନ୍ କରିବାରେ ମାନେ ସଫଳ ହେଇଥିଲେ। ଆଉ ଯେଉଁଟାକି ଆମର ସେଥିରେ ଚାରି ପାଞ୍ଚ ଜଣ ଲୋକ ସମ୍ପୃକ୍ତି ଥିଲେ। ସେଥିରେ ଦୁଇ ଜଣ ହେଉଛନ୍ତି ଆମର ମୁନିଗୁଡ଼ା ଅଞ୍ଚଳର ଏବଂ ନାଇଁ, ଦୁଇ ଜଣ ହେଉଛନ୍ତି ଆମର ଚାନ୍ଦିଲି ଅଞ୍ଚଳର ଏବଂ ବାକି ତିନି ଜଣ ପିଲା ହେଉଛନ୍ତି ଆମର ମୁନିଗୁଡ଼ା ଅଞ୍ଚଳର। ତାପରେ ଯେତେବେଳେ ତାଙ୍କ ପାଖରୁ ସେ ତାଙ୍କର ମାଷ୍ଟର ମାଇଣ୍ଡ ହେଉଛନ୍ତି ଆମର ଇଏ ଅଜୟ ବାଗ, ସେ ଚାନ୍ଦିଲି ଏରିଆର ଲୋକ, ଏବଂ ସଞ୍ଜିତ ବାଗ, ସଞ୍ଜିତ କରକରିଆ, ଏମାନେ ହେଉଛନ୍ତି ଚାନ୍ଦିଲି ଏରିଆର ଲୋକ। ଆଉ ସେମାନେ ଏଇଠି ଆସିକି ମାନେ ଏଇଠିକାର ମୁନିଗୁଡ଼ାର ପିଲା ତାଙ୍କୁ ଖବର ଦେଇଥିଲା ଯେ ଏ ଘର ତାଲା ପଡ଼ିଛି, ଆସ ଆସ, ଏଇଠି ଘର ଭାଙ୍ଗିବା କହିକି। ତାପରେ ସେମାନେ ସବୁ ଆସିଥିଲେ। ଇନଷ୍ଟାଗ୍ରାମରେ ସେମାନେ ସବୁ ଚାଟିଂ କରୁଥିଲେ, ଇନଷ୍ଟାଗ୍ରାମରେ କଲ୍ ଆଉ ଇଏ କରୁଥିଲେ। ତେଣୁକରି ଟିକେ ଡେରି ହେଲା ଆମକୁ ଡିଟେକ୍ସନ୍ ପାଇଁ, 7-8 ଦିନ ଲାଗିଗଲା। ଆଉ ତାପରେ ଆମେ ସବୁ ଯେତେବେଳେ ତାଙ୍କର ମେନ୍ ଯିଏ ଅଜୟ ଧରା ପଡ଼ିଲା। ଧରା ପଡ଼ିଲା ପରେ ସେ ସୁନା ସବୁ ଦେଇକରି ଆମର ଗୋଟେ ବ୍ୟାଙ୍କରେ, ରାୟଗଡ଼ାର ଗୋଟେ ବ୍ୟାଙ୍କରେ ସେ ବନ୍ଧା ପକେଇ ଦେଇଥିଲା। ଆଉ ସେଠୁ 3 ଲକ୍ଷ ଟଙ୍କା, 3,07,700 ଟଙ୍କା ସେ ଆଣିଥିଲା। ଆଣିକିରି ସେ ତାପରେ ଆମର ପୋଲିସ ସବୁ ଯାଇ ବ୍ୟାଙ୍କରୁ ସବୁ ତା ପାଖରୁ ଏତିକି ଟଙ୍କା, ତାପରେ ଟଙ୍କା 8,000 ଟଙ୍କା ଏବଂ ସୁନା ଚେନ୍ ଆଉ ରୂପା ଅଳଙ୍କାର ସବୁ ଜବତ କରିଛନ୍ତି।
ମ୍ୟାଡ଼ାମ୍, ଏଇ କେସ୍ରେ ଟୋଟାଲ୍ କେତେ ଜଣଙ୍କୁ ଆପଣ ଗିରଫ କରିଛନ୍ତି?
ଟୋଟାଲ ପାଞ୍ଚ ଜଣ ଆଉ ଜଣେ ଆମର ନୋଟିସ୍ ଜଣଙ୍କୁ ସର୍ଭ କରାହେଇଛି, ସେ ତାଙ୍କର ହଁ।
ମ୍ୟାଡ଼ାମ୍, ଆମେ ପାଞ୍ଚ ଲେଖିବୁ ନା ଛଅ ଲେଖିବୁ?
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।